ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ରାମାୟଣ ଉପରେ ଆଧାରିତ ବିସର୍ବା ନନ୍ଦନ ସୁପୁତ୍ର ପରମ ବିଷ୍ଣୁ ଭକ୍ତ ବିଭୀଷଣଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ନୀତିଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ଈଶ୍ୱର ମାୟାରେ ସଂସାର ସଂଯୋଗ ବିଯୋଗ ବ୍ୟବହାର। ଏହା ହିଁ ଘଟିଥିଲା ବିଭୀଷଣଙ୍କ କ୍ଷେତ୍ରରେ। ସଂଯୋଗ ବିଯୋଗ, ଦୁଃଖ ସୁଖ, ଜନ୍ମ ମୃତ୍ୟୁ, ପାପ ପୁଣ୍ୟ, ଏସବୁ ପ୍ରକ୍ରିୟା ଚାଲିଥାଏ ନା। ଏ ଜୀବ ମାୟାରେ ଭ୍ରମିତ ହୋଇଥାଏ। ଦେଖନ୍ତୁ, ଭଗବାନଙ୍କୁ ପାଇବାକୁ ହେଲେ ବିଭୀଷଣକୁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ଗୁପ୍ତ ଭାବରେ ହରିଙ୍କୁ ଡାକିବା, ପୂଜା କରିବା, ଆରାଧନା କରିବା, ଏଇସବୁ କାର୍ଯ୍ୟ କରୁଥିଲେ, ଆପଣମାନେ ଜାଣିଛନ୍ତି। ପୁଣି ସତ୍କର୍ମ କରୁଥିଲେ, ସତ୍ପଥରେ ଚାଲିଥିଲେ, ଧର୍ମ ମାର୍ଗରେ ଚାଲୁଥିଲେ। ରାବଣ ତିରସ୍କାର କଲେ, ଧିକ୍କାର କଲେ, ଗୁଇଠା ମାରିଲେ। ହଁ ଆଜ୍ଞା, ଆମେମାନେ ଏଇ ଶିକ୍ଷା ହାସଲ କଲୁ ଯେ ଯେଉଁମାନେ ସାଧୁ ସନ୍ତକୁ କଷ୍ଟ ଦିଅନ୍ତି, ସଦ୍ଗୁଣୀମାନଙ୍କର କଥାକୁ ଶୁଣନ୍ତି ନାହିଁ, ସାଧୁ ମହାତ୍ମାଙ୍କର କଥାକୁ ଶ୍ରବଣ କରନ୍ତି ନାହିଁ, ପାଳନ କରନ୍ତି ନାହିଁ, ମାନନ୍ତି ନାହିଁ, ନିଶ୍ଚିତ ଭାବରେ ପତନଗାମୀ ହେବେ। ସେଇ ସତ୍ୱ ଗୁଣଧାରୀ ବିଭୀଷଣକୁ ତମ ଗୁଣଧାରୀ ରାବଣ ତ୍ୟାଗ କଲେ କ'ଣ ଘଟିବ? ବିନାଶ ଘଟିବ ନା। ସୀତା ହରଣ ଦୋଷ ଫଳେ ସଂଗ୍ରାମୀ ସର୍ବେ ନାଶ ଗଲେ। ଆଗକୁ ଏଇସବୁ ଘଟିବ। ବିଭୀଷଣ ଭଲ ଭାବରେ ଜାଣିଛନ୍ତି, କ'ଣ ପାଇଁ ଅଧର୍ମ ପକ୍ଷରେ ରହିବି, ଭଲ ହେବ ଜନ୍ମ ମାଟି, ପତ୍ନୀ, ଭାଇ, ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ତ୍ୟାଗ କରିବା ମୋ ପାଇଁ ଶ୍ରେଷ୍ଠ ହେବ, ଶ୍ରେୟସ୍କର ହେବ। କ'ଣ କଲେ? ତ୍ୟାଗ କଲେ। ସେପଟେ ଶରଣାବତ୍ସଳ ଭକ୍ତ ବତ୍ସଳ ପତିତ ପାବନ ଗ୍ରହଣ କରିନେଲେ। ବର୍ତ୍ତମାନ ସେଇ ଦୁରାଚାରୀର ପତନ କିଭଳି ଭାବରେ କରାଯିବ, ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଗଲା। ଜାମ୍ବବାନ ବିଧାତାଙ୍କର ଅଂଶ ବିଶେଷ, ପରମ ଜ୍ଞାନୀ, ପୁଣି ସାଧୁ ସନ୍ଥ ବିଭୀଷଣ ପରି ସତ୍ୱଗୁଣଧାରୀ ଉପସ୍ଥିତି ଜାହିର କରିଥିଲେ। ସୁଗ୍ରୀବ ଉପସ୍ଥିତି ଜାହିର କରିଥିଲେ। ପରମ ବୀର ଅଙ୍ଗଦ, ହନୁମାନ ଏମାନେ ସବୁ ରହିଥିଲେ। କ'ଣ କଲେ ଦୁରାଚାରୀଙ୍କର ପତନ ଘଟିବ? ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେତୁବନ୍ଧ ପ୍ରକ୍ରିୟା ଆରମ୍ଭ ହୋଇଗଲା। କ'ଣ ଘଟିବ? ସେଇ ସେତୁବନ୍ଧର ପ୍ରତିଷ୍ଠା କରିବା ପାଇଁ ରାବଣକୁ ନିମନ୍ତ୍ରଣ କରାଗଲା। ନାରଦ ମୁନି ବାର୍ତ୍ତା ପଠାଇଥିଲେ, ଚିଠି ପଠାଇଥିଲେ। ରାବଣ ମଧ୍ୟ ରାଜି ହୋଇଗଲେ। ଠିକ୍ ଏହି ସମୟରେ ବିଭୀଷଣ ସୁନ୍ଦର ଭାବରେ କହୁଛନ୍ତି ଲକ୍ଷ୍ମଣ ଭ୍ରାତାଙ୍କୁ, ମୋର ଭାଇ ଅସୁର ଗୁଣକୁ ଧାରଣ କରିଛନ୍ତି, ତମ ଗୁଣକୁ ଧାରଣ କରିଛନ୍ତି, କିଛି ବି କରିପାରେ। ହଁ, ପୂଜା କରିବେ ବ୍ରାହ୍ମଣ ପରମ ଜ୍ଞାନୀ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ଏହା ମୋର ବିଶ୍ୱାସ ରହିଛି। କିନ୍ତୁ ଏତେ ବିଶ୍ୱାସ କରିବା ଉଚିତ ନୁହଁ। କିଛି ବି କରିପାରନ୍ତି, ଅଧର୍ମ କରିପାରନ୍ତି, ପାପ କାର୍ଯ୍ୟରେ ଲିପ୍ତ ରହିପାରନ୍ତି। ଭଲ ହେବ ସୂକ୍ଷ୍ମରେ ଜଟାରେ ଅସ୍ତ୍ର ଶସ୍ତ୍ର ଗୋପନରେ ନେଇଗଲେ, ଧାରଣ କଲେ ମଙ୍ଗଳ ହେବ। ବିଭୀଷଣଙ୍କ କଥାରେ ଲକ୍ଷ୍ମଣ ଭ୍ରାତା ତାହିଁ କଲେ। ପୂଜା ପ୍ରକ୍ରିୟା ସରିଗଲା, ଯଜ୍ଞ ପ୍ରକ୍ରିୟା ସରିଗଲା। ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବେ ନା। ଲକ୍ଷ୍ମଣ ଭ୍ରାତା ଯେତେବେଳେ ପ୍ରଣାମ କଲେ, ଅସ୍ତ୍ରଟି ତଳେ ପଡ଼ିଗଲା।
ସେଇ ରାବଣ ଅଭିଶାପ ଦେଲେ, ଆରେ ଏତେ ଅବିଶ୍ୱାସ, ମୁଁ ମୋର କର୍ମ କଲି, ମୋତେ ଅବିଶ୍ୱାସ କରି ଅସ୍ତ୍ର ଶସ୍ତ୍ର ଗୋପନରେ ରଖିଲ, ମୁଁ ଅଭିଶାପ ଦେଉଛି, ହାତ ଗୋଡ଼ ରହିବ ନାହିଁ, ଶରୀର ଧାରଣ କରିବ ନାହିଁ। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ନା ନା, ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠକୁ ଆଗମନ କରିବି। କଳି ଯୁଗରେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ହାତ ନାହିଁ ଗୋଡ଼ ନାହିଁ, ସେଇ ବେଶ ଧାରଣ କରିବି। ଏସବୁ ଗୋଟିଏ କାହାଣୀ ରହିଥିଲା। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ରାବଣଙ୍କର କଥାରେ ଦଶାନନର ଗୁପ୍ତଚର ଭାବରେ ଶୁକ ସାରଣ ସେଇ ବାନର ଶିବିର ମଧ୍ୟକୁ ପ୍ରବେଶ କରିଥିଲେ, ବାନର ବେଶରେ ପ୍ରବେଶ କରିଥିଲେ। କେହି ବି ଜାଣିପାରୁନଥିଲେ। ବିଭୀଷଣ ଜାଣିଗଲେ, ପରମ ଜ୍ଞାନୀ ନା, ସତ୍ୟଗୁଣକୁ ଧାରଣ କରିଛନ୍ତି। ସେଇ ବିଭୀଷଣ ସ୍ୱର୍ଣ୍ଣ ମାର୍ଗରେ ଉଡ଼ି ଉଡ଼ି ସମୁଦ୍ର ପାର ହୋଇଥିଲେ, ରାମଙ୍କର ପ୍ରଭୁଙ୍କର ଶରଣାଗାମୀ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ଶୁକ ସାରଣ ଧରା ପଡ଼ିଗଲେ, ଅସୁର ବେଶ ଧାରଣ କଲେ, କ'ଣ ଘଟିବ? ଦଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତେ ଚିନ୍ତନ କଲେ ଏହାକୁ ଦଣ୍ଡ ଦେବା ଉଚିତ। କିନ୍ତୁ ଭକ୍ତବତ୍ସଳ କରୁଣାର ସାଗର ଦଣ୍ଡ ଦେଇନଥିଲେ। ଏଇ ଶୁକ ସାରଣ ହେଉଛନ୍ତି ଦୂତ। ଦୂତକୁ ହତ୍ୟା କରିବା, ବଧ କରିବା ପାପ। ଏମାନେ ତ କର୍ତ୍ତବ୍ୟ କର୍ମ କରିଛନ୍ତି, ରାଜା ପଠେଇଛନ୍ତି ନା, ରାଜାଙ୍କର ଆଦେଶ ପାଳନ କରିବା ଏମାନଙ୍କର ଧର୍ମ। ହଁ, ଜାଣିବାକୁ ଚାହୁଁଛ ତ ଭ୍ରମଣ କର, ଦେଖ ଆମର ଶିବିର, ଦେଖ ଆମର ବୀରମାନଙ୍କୁ ଦେଖ। ଏଇଭଳି ଶ୍ରୀରାମ କହୁଥିଲେ। ପୁଣି ବାର୍ତ୍ତା ଦେଲେ, ଯାଅ ରାବଣକୁ କହିବ, ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ସମର ପ୍ରକ୍ରିୟା ଆରମ୍ଭ ହେବ, ସମର ପାଇଁ ପ୍ରସ୍ତୁତି କରିବା ପାଇଁ କୁହ। ପ୍ରଭୁ ଶ୍ରୀରାମ ଦଣ୍ଡ ନ ଦେଇ ଶୁକସାରଣକୁ ବିଦାୟ ଦେଲେ, ମୁକ୍ତି ପ୍ରଦାନ କରିଥିଲେ, ଛାଡ଼ିଦେଲେ ନା। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ସେଇ ବେନି ଭାଇ ବିଭୀଷଣ ତ୍ରିକୂଟ ପର୍ବତ ଶିଖରରେ ପହଞ୍ଚିଗଲେ। ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ, ଆରେ ଏହି ଉଚ୍ଚ ସ୍ଥାନରେ ରହି ଲଙ୍କାଗଡ଼କୁ ଦେଖିବା। ଅଦ୍ଭୁତମୟ ଘଟଣା ଘଟିଥିଲା। ସେଇ ସ୍ୱର୍ଣ୍ଣମୟ ଲଙ୍କାକୁ ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ବିଭୀଷଣକୁ ପ୍ରଶ୍ନ ପଚାରିଥିଲେ, ଆରେ ହନୁମାନ ତ ଲଙ୍କାଗଡ଼କୁ ଭସ୍ମ କରିଥିଲେ ନା, ପୋଡ଼ି ଦେଇଥିଲେ, କିଭଳି ଭାବରେ ଏହି ଲଙ୍କାଗଡ଼ ପୁନର୍ବାର ସ୍ୱର୍ଣ୍ଣମୟ ରମଣୀୟଗଡ଼ ରୂପରେ ରୂପାନ୍ତରିତ ହେଲା? ବିଭୀଷଣ ସୁନ୍ଦର ଭାବରେ କହିଥିଲେ, ମୟଦାନବ ବିଶ୍ୱକର୍ମାଙ୍କ ମାଧ୍ୟମରେ ପୁନର୍ବାର ନିର୍ମାଣ କରାଗଲା। ପୁଣି ସେଇ ଲକ୍ଷ୍ମଣ ଭ୍ରାତା ବିଭୀଷଣକୁ ପ୍ରଶ୍ନ ପଚାରିଥିଲେ, ଜଣେ ବ୍ୟକ୍ତିର, ଜଣେ ବୀରର ଦୁଇଟି ନାମ କ'ଣ ପାଇଁ? ବିଭୀଷଣ ସୁନ୍ଦର ଭାବରେ କହିଥିଲେ ଭ୍ରାତା ଲକ୍ଷ୍ମଣଙ୍କୁ, ଯେତେବେଳେ ଜନ୍ମଗ୍ରହଣ କରିଥିଲେ ଇନ୍ଦ୍ରଜିତ ମେଘନାଦ ଜନ୍ମ ସମୟରେ ମେଘ ଗର୍ଜନ କରିଥିଲା, ତେଣୁ ମେଘନାଦ ନାମରେ ପରିଚିତ ହେଲେ। ପୁଣି ଯୁବ ଅବସ୍ଥାରେ ଇନ୍ଦ୍ରଦେବଙ୍କୁ ସମରରେ ପରାସ୍ତ କରିଥିଲେ, ତାଙ୍କର ନାମ ଇନ୍ଦ୍ରଜିତ ହୋଇଗଲା। ଏସବୁ ପ୍ରସଙ୍ଗ ରହିଛି। ସେଇ ତ୍ରିକୂଟ ପର୍ବତରେ ଦେଖିଲେ ବେନି ଭାଇ, ଆରେ ଅଦ୍ଭୁତମୟ ଚନ୍ଦ୍ରମା ଦୃଶ୍ୟମାନ ହେଉଛନ୍ତି। ଆହା କି ରମଣୀୟ କିରଣ, ଚିକ୍ ଚିକ୍ ମାରୁଛି, ଆଲୋକିତ ହେଉଛି। ବିଭୀଷଣ ସୁନ୍ଦର ଭାବରେ କହୁଛନ୍ତି, ନା, ଏହା ଚନ୍ଦ୍ରମା ନୁହଁ, ଏହି ତ୍ରିକୂଟ ପର୍ବତ ନିକଟରେ ରାବଣଙ୍କର ବିଳାସମୟ କୋଠରୀ ରହିଛି। ସେହି ସ୍ଥାନରେ ବର୍ତ୍ତମାନ ଭାଇ ଭାଉଜ ବିରାଜମାନ କରିଛନ୍ତି, ନୃତ୍ୟ ଚାଲିଛି, ସଙ୍ଗୀତ ପ୍ରକ୍ରିୟା ଚାଲିଛି, ଗାନ ଚାଲିଛି, କର୍ମଚାରୀ ରାଜକର୍ମଚାରୀମାନେ ଉପସ୍ଥିତି ଜାହିର କରିଛନ୍ତି, ଉପଭୋଗ କରୁଛନ୍ତି। ପୁଣି ମୋର ଭାଉଜ ମନ୍ଦୋଦରୀଙ୍କର କାନ ଫୁଲ ଆଲୋକିତ କରୁଛି, ରତ୍ନମୟ ସିଂହାସନ ଆଲୋକିତ କରୁଛି, ପୁଣି ରାବଣଙ୍କର ମୁକୁଟ ଚିକ୍ ଚିକ୍ ମାରୁଛି, ଚନ୍ଦ୍ରମା କିରଣ ପରି ଦୃଶ୍ୟମାନ ହେଉଛି। ବାସ୍ତବରେ ଚନ୍ଦ୍ରମା କିରଣ ନୁହଁ। କାନଫୁଲ ଆଲୋକିତ କରୁଛି, ସିଂହାସନ ଆଲୋକିତ କରୁଛି, ପୁଣି ମୁକୁଟ ଚନ୍ଦ୍ରମା ପରି ଦୃଶ୍ୟମାନ ହେଉଛି। ଠିକ୍ ଏହି ସମୟରେ ବେନି ଭାଇ ପଚାରିବେ ନା, ଆରେ ସମର ପ୍ରକ୍ରିୟା ଅଳ୍ପ ସମୟ ବାକି ରହିଛି, ଏହାପରେ ସମର ଆରମ୍ଭ ହେବ, କ'ଣ ପାଇଁ ଏଇଭଳି ଭାବରେ ରାବଣ ସମୟ ଅତିବାହିତ କରୁଛନ୍ତି? ସୁନ୍ଦର ଭାବରେ ବିଭୀଷଣ କହୁଛନ୍ତି, ରାଜନୀତି ଜ୍ଞାନ ଯଥେଷ୍ଟ ରହିଛି ନା, ମୋର ଭାଇ ଏହି ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ବୀରମାନଙ୍କୁ, ସୈନ୍ୟମାନଙ୍କୁ, କର୍ମଚାରୀମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ମୁଁ ଯୁଦ୍ଧ ପାଇଁ ବ୍ୟସ୍ତ ନୁହେଁ, ଭୟଭୀତ ନୁହେଁ, ଖାତିର କରେ ନା, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ବିଜୟ ହେବ। ସେଇଥିପାଇଁ ଏଇଭଳି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଶ୍ରୀରାମ କ'ଣ କହିବେ? ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ମୋର ଧନୁ ଆଣ। ଏଭଳି ଭାବରେ ବାଣ ପ୍ରୟୋଗ କଲେ ଯେ ରାବଣଙ୍କର ସେଇ ମୁକୁଟ ଧନୁ ମାଧ୍ୟମରେ ଆଘାତ ପାଇ ତଳେ ପଡ଼ିଗଲା। ଏସବୁ ଗୋଟିଏ କାହାଣୀମାନ ରହିଛି। ପୁଣି ଇନ୍ଦ୍ରଜିତଙ୍କର ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ ବ୍ରହ୍ମଦେବ ଇନ୍ଦ୍ରଜିତଙ୍କୁ ଏହି ବର ପ୍ରଦାନ କରିଥିଲେ, ନିକୁମ୍ଭଳା ଦେବୀଙ୍କୁ ମଧ୍ୟରାତିରେ ଏକାନ୍ତରେ ଘଞ୍ଚ ଅଣସରିଆ ରାସ୍ତା ରହିଛି ନା, ସେଇ ସ୍ଥାନରେ ଯଦି ଯଜ୍ଞ କରି ସନ୍ତୁଷ୍ଟ କରିବ କିମ୍ବା ଯଜ୍ଞର ପରିସମାପ୍ତି କରିବ, ଚିରଦିନ ପାଇଁ ଅମର ହେବ, କେହି ବି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। କଠୋର ତପ କରିଥିଲେ, ବ୍ରହ୍ମଦେବଙ୍କ ଠାରୁ ବର ହାସଲ କରିବା ପାଇଁ ଚେଷ୍ଟା କରିଥିଲେ, ଅମରତ୍ୱ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। ଏହି କଥାଟି ବ୍ରହ୍ମଦେବ କହିଥିଲେ। ସେଇ କଥା ବିଭୀଷଣ ଜାଣିଥିଲେ। ତେଣୁ କ'ଣ କରିବେ? ହଁ, ଇନ୍ଦ୍ରଜିତଙ୍କୁ ପରାସ୍ତ କରିବାକୁ ହେଲେ ତାଙ୍କର ଯଜ୍ଞ ଭଗ୍ନ କରିବା ପାଇଁ ପଡ଼ିବ। ଲକ୍ଷ୍ମଣ, ହନୁମାନ ଏବଂ ବିଭୀଷଣ ଗଲେ। ପ୍ରଭୁ ଶ୍ରୀରାମ କ'ଣ କହିବେ? ହନୁମାନଙ୍କୁ କହିଲେ, ସୁଗ୍ରୀବଙ୍କୁ କହିଲେ, ଦେଖ, ମୁଁ ବଚନ ଦେଇଛି ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ମୁଁ ଶପଥ କରିଛି ଲଙ୍କାଗଡ଼ରେ ବିଭୀଷଣ ରାଜା ହେବେ। ଏହି ଦୁଷ୍ଟ ଇନ୍ଦ୍ରଜିତ କିଛି ବି କରିପାରେ, ତାଙ୍କର କାକାକୁ ବଧ କରିପାରନ୍ତି, ତାଙ୍କର ଦାଦାଙ୍କୁ ବଧ କରିପାରନ୍ତି, ବିଶେଷ ଭାବରେ ଧ୍ୟାନ ଦେବ। ହନୁମାନ ସଙ୍କଟ ମୋଚନ ପରମ ବୀର କ'ଣ କଲେ? ଲକ୍ଷ୍ମଣ ଭ୍ରାତା ଏବଂ ହନୁମାନ ସେଇ ଯଜ୍ଞ ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ, ଭଗ୍ନ କରିଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଅତିକାୟ ପରମ ବୀର ରହିଥିଲେ, ରଣହୁଙ୍କାର ଦେଲେ। ଲକ୍ଷ୍ମଣ ଯେତେବେଳେ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ସମର କରିବା ପାଇଁ ଆଗମନ କରୁଥିଲେ, ଠିକ୍ ଏହି ସମୟରେ ବିଭୀଷଣ ସତର୍କ ବାଣୀ ଦେଲେ, ଭ୍ରାତା ଲକ୍ଷ୍ମଣ, ଏମାନେ ମାୟାବୀ, ମାୟା ଯୁଦ୍ଧରେ ନିପୁଣ ଅଟନ୍ତି। ଶାନ୍ତ ଭାବରେ, ଧୈର୍ଯ୍ୟ ଭାବରେ ବୁଦ୍ଧି ପ୍ରୟୋଗ କରି ସମର କରିବା ଉଚିତ। ଏତେ ମାତ୍ରାରେ କ୍ରୋଧାନ୍ୱିତ ହେବା ଠିକ୍ ନୁହଁ। ଏଇସବୁ କଥା କହିଥିଲେ ନା, କ'ଣ ଘଟିବ? ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀରାମ କହୁଛନ୍ତି, ଆରେ ଏଇ ମର୍ତ୍ତ୍ୟ ମଣ୍ଡଳରେ କେହି ବି ବୀର ନାହାନ୍ତି ମୋର ଭାଇଙ୍କୁ ସମରରେ ପରାସ୍ତ କରିପାରିବେ। ମୋର ଭାଇ ପରମ ବୀର। ଯେତେବେଳେ ପ୍ରଭୁ ଶ୍ରୀରାମ ଏଇଭଳି କଥା କହିଲେ, ବିଭୀଷଣ କ'ଣ କହିଲେ? ହଁ, ମୁଁ ଲକ୍ଷ୍ମଣ ଭ୍ରାତାଙ୍କୁ ଅସମ୍ମାନ କରୁନାହିଁ, ମୁଁ ସତର୍କ କରାଉଛି। ସତର୍କ ହୋଇ ସମର କରିବା ବୀରଙ୍କର ଧର୍ମ। ନିଶ୍ଚିତ ଭାବରେ ଲକ୍ଷ୍ମଣ ଭ୍ରାତା ପରମ ବୀର। ତାପରେ କ'ଣ ଘଟିବ? ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶଙ୍କରଙ୍କର ତ୍ରିଶୂଳ ପ୍ରୟୋଗ କରିଥିଲେ। ହନୁମାନଙ୍କର କାନ୍ଧରେ ବସି ଲକ୍ଷ୍ମଣ ସମର କରୁଥିଲେ, ହନୁମାନ ଭଗ୍ନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୁମ୍ଭକର୍ଣ୍ଣ ବ୍ରହ୍ମଦେବଙ୍କ ଠାରୁ ବର ପାଇଥିଲେ, 6 ମାସ ଶୟନ କରିବେ, ଗୋଟିଏ ଦିନ ଜାଗ୍ରତ ହେବେ, ଭକ୍ଷଣ କରିବେ, ପୁଣି ଶୟନ କରିବେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଯିଏ ଅଧାରୁ ନିଦ୍ରା ଭଗ୍ନ କରିବ, କ'ଣ ଘଟିବ? ପରମବୀର କୁମ୍ଭକର୍ଣ୍ଣଙ୍କର ମୃତ୍ୟୁବରଣ ଘଟିପାରେ। ଏଇଭଳି ବର ପାଇଥିଲେ ବିଭୀଷଣ, ଶ୍ରୀରାମକୁ କହିଥିଲେ। ଯେତେବେଳେ କୁମ୍ଭକର୍ଣ୍ଣ ଜାଗ୍ରତ ହେଲେ, ଜାଗ୍ରତ ହୋଇନଥିଲେ, ବାଧ୍ୟ କରାଗଲା। ବାଦ୍ୟ ବଜାଇବା, ହାତୀ ଶରୀରରେ ଚାଲିବା, ଗରମ ତେଲ ପକାଇବା, ଜାଗ୍ରତ କରିବା ପାଇଁ ରାବଣ ବହୁତ କଷ୍ଟ କରିଥିଲେ। ସେଇ କୁମ୍ଭକର୍ଣ୍ଣ ରାବଣକୁ କହିଥିଲେ, ଭାଇ, କ'ଣ ପାଇଁ ସୀତାମାତାଙ୍କୁ ହରଣ କରିଥିଲ? ଭାଉଜ ମନ୍ଦୋଦରୀ ରହିଛନ୍ତି ନା, ତଥାପି ପର ନାରୀ ପ୍ରତି ଆସକ୍ତି ଭାବନା ରଖିବା ଠିକ୍ ଥିଲା କି? ବିଭୀଷଣଙ୍କର ନୀତି ଆଦର୍ଶ ପାଳନ କରିବା ଉଚିତ ଥିଲା, ମାନିବା ଉଚିତ ଥିଲା। କ'ଣ ପାଇଁ ବିଭୀଷଣଙ୍କ କଥା ମାନିଲ ନାହିଁ? କ'ଣ ପାଇଁ ବିଭୀଷଣ ତ୍ୟାଗ କଲେ? ଭାଇ, ତୁମେ ଯାହା କଲ ନା ଠିକ୍ କରିନ। ଏହା ଶୁଣି ରାବଣ କ୍ରୋଧାନ୍ୱିତ ହୋଇଗଲେ। କୁମ୍ଭକର୍ଣ୍ଣ କ'ଣ କଲେ? ହଉ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଭାତୃଦ୍ରୋହୀ ହେବି ନାହିଁ, ସମର କରିବି, ସମର କରିବି, ଆପଣଙ୍କୁ ବିଜୟର ମୁକୁଟ ପିନ୍ଧେଇବା ପାଇଁ ଚେଷ୍ଟା କରିବି, ଦରକାର ପଡ଼ିଲେ ବଳିଦାନ ଦେବି। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ସମରରେ ଉପସ୍ଥିତି ଜାହିର କରିଥିଲେ, ସେଇ କୁମ୍ଭକର୍ଣ୍ଣକୁ ଦେଖି ବାନର ସେନା ଭୟଭୀତ ହୋଇଗଲେ। କୁମ୍ଭକର୍ଣ୍ଣ ଚିତ୍କାର କଲେ, ବିଭୀଷଣ କୁଆଡ଼େ ଗଲ? ବିଭୀଷଣ, ମୁଁ ତୁମକୁ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ବିଭୀଷଣ କୁଆଡ଼େ ଗଲ? ଚିତ୍କାର କଲେ। ପ୍ରଭୁ ଶ୍ରୀରାମ ବାରଣ କଲେ, ନା, କୁମ୍ଭକର୍ଣ୍ଣଙ୍କ ନିକଟକୁ ଯିବା ଉଚିତ ନୁହଁ। ସମସ୍ତେ ମଧ୍ୟ ବାରଣ କଲେ। ବିଭୀଷଣ କ'ଣ କହିବେ? ନା, କୁମ୍ଭକର୍ଣ୍ଣ ମୋର ଜ୍ୟେଷ୍ଠ ଭାଇ, ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି, ଅଧିକ ଭୋଜନ କରନ୍ତି, ଶୟନ କରନ୍ତି, ସମସ୍ତ କଥା କହିଲେ, କିନ୍ତୁ ସତ୍ପଥରେ ଚାଲନ୍ତି, ପର ନାରୀ ପ୍ରତି ଆସକ୍ତି ଭାବନା ନଥାଏ, ପାପ ଠାରୁ ଦୂରେଇ ରୁହନ୍ତି। ନିଶ୍ଚିତ ଭାବରେ ମୁଁ ଯିବି, ମୋର ଭାଇ କିଛି ବି କ୍ଷତି କରିବେ ନାହିଁ। ତାପରେ କ'ଣ ଘଟିବ? ଶ୍ରୀରାମ ଭଗବାନ ହନୁମାନଙ୍କୁ ଲକ୍ଷ୍ମଣକୁ ପଠେଇଲେ, ଯାଅ ବିଭୀଷଣଙ୍କ ସହିତ ଗମନ କର। ହନୁମାନଙ୍କୁ କହିଲେ, ଯଦି କିଛି ବିପଦ ଘଟେ ମୋର ମିତ୍ରକୁ ସୁରକ୍ଷା ପ୍ରଦାନ କରିବ। ଯେତେବେଳେ ବିଭୀଷଣ କୁମ୍ଭକର୍ଣ୍ଣଙ୍କ ନିକଟରେ ପହଞ୍ଚିଗଲେ, ବିଶାଳ ଶରୀର ଧାରଣ କରିଥିଲେ, ହାତ ପାପୁଲିରେ କୁମ୍ଭକର୍ଣ୍ଣକୁ ଉଠେଇଲେ।
ମୁଖ ନିକଟରେ ରଖି କଥୋପକଥନ ପ୍ରକ୍ରିୟା ଆରମ୍ଭ ହେଲା। ସମସ୍ତ କଥା କହିଲେ। କୁମ୍ଭକର୍ଣ୍ଣ ମଧ୍ୟ ସମସ୍ତ କଥା ଶୁଣିଲେ। ବିଭୀଷଣ କହୁଛନ୍ତି, ଭାଇ, ଧର୍ମ ଶ୍ରେଷ୍ଠ ଅଟେ। ଧର୍ମ ନିଜ ଇଚ୍ଛା ଅନୁସାରେ ଏ ଜୀବ କରିପାରେ, ଅଧର୍ମ ମଧ୍ୟ କରିପାରେ। କର୍ମ, କର୍ତ୍ତବ୍ୟ କର୍ମ ନିଜ ଇଚ୍ଛା ଅନୁସାରେ କରିପାରେ। ଜୀବ ନିଜ ଇଚ୍ଛାରେ ମୁକ୍ତି ପାଇବା ପାଇଁ ଚେଷ୍ଟା କରିପାରେ, ମୁକ୍ତି ହାସଲ କରିପାରେ, ବନ୍ଧନ ମଧ୍ୟ ହୋଇପାରେ, କିଛି ବି କରିପାରେ। ମୁଁ ମୋର ଭାଇଙ୍କୁ ତ୍ୟାଗ କରିଛି, ଭଗବାନଙ୍କର ଶରଣାଗାମୀ ହୋଇଛି, ସତ୍ପଥରେ ଚାଲିଛି। ଆପଣ ମଧ୍ୟ ତାହା କରନ୍ତୁ, ଭାଇଙ୍କୁ ତ୍ୟାଗ କରନ୍ତୁ। ଦୁରାଚାରୀ ଭାଇଙ୍କୁ ତ୍ୟାଗ କରିବା ପାପ ନୁହଁ, ଦୁଷ୍ଟକୁ ତ୍ୟାଗ କରିବା ପାପ ନୁହଁ। ସତ୍ପଥରେ ଚାଲିବା, ସତ୍କର୍ମ କରିବା ଉଚିତ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଏସବୁ କଥା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ମୋ ମତରେ ଭଲ ହେବ ଆପଣ ପ୍ରଭୁ ଶ୍ରୀରାମଙ୍କର ଶରଣାଗାମୀ ହୁଅନ୍ତୁ। ଆପଣଙ୍କୁ କୃପାବୃଷ୍ଟି ପ୍ରଦାନ କରିବେ, କଲ୍ୟାଣ କରିବେ, ରକ୍ଷା କରିବେ। ଏସବୁ କଥା କହିଥିଲେ। କୁମ୍ଭକର୍ଣ୍ଣ କ'ଣ କହିବେ ନା, ଏହା ଅସମ୍ଭବ। ମୁଁ ଭଲ ଭାବରେ ଜାଣିଛି ଧର୍ମ କ'ଣ, ଅଧର୍ମ କ'ଣ ମୁଁ ଜାଣିଛି। ଏହା ମଧ୍ୟ ନୀତି ନିୟମ ରହିଛି, ଏହା ମଧ୍ୟ ଧର୍ମ ଅଟେ। ବିପଦ ବେଳେ ଭାଇଙ୍କୁ ତ୍ୟାଗ କରିବା ଉଚିତ ନୁହଁ। ଭାଇ ସଙ୍କଟରେ ପଡ଼ିଛନ୍ତି, ଭାଇଙ୍କୁ ରକ୍ଷା କରିବା ମୋର ଧର୍ମ ନା। କିଭଳି ଭାବରେ ମୋର ଭାଇ ବିପଦରେ ପଡ଼ିଛନ୍ତି, ମୁଁ ତ୍ୟାଗ କରିବି? ନିଶ୍ଚିତ ଭାବରେ ଭାଇ ପାଇଁ ବଳିଦାନ ଦେବି। ଏହା ମଧ୍ୟ ଧର୍ମ ଅଟେ। ସୁନ୍ଦର ଭାବରେ ବିଭୀଷଣ କହୁଛନ୍ତି, ସ୍ଥାନ, କାଳ, ପାତ୍ର, ପରିସ୍ଥିତିରେ ଧର୍ମ ପରିବର୍ତ୍ତନଶୀଳ ହୋଇଥାଏ। ବର୍ତ୍ତମାନ ଶ୍ରେଷ୍ଠ ଧର୍ମ ଅଟେ ପ୍ରଭୁଙ୍କର ଶରଣଗାମୀ ହେବା। ପ୍ରଭୁ ଦୟାଳୁ, କୃପାଳୁ, କରୁଣା ସାଗର, ଭକ୍ତବତ୍ସଳ, ପତିତ ପାବନ, ଆପଣଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ତଥାପି କୁମ୍ଭକର୍ଣ୍ଣ କର୍ଣ୍ଣପାତ କରିନଥିଲେ। ନା, ଏହା ମୋ ଦ୍ୱାରା ସମ୍ଭବ ନୁହଁ, ମୁଁ ଭାତୃଦ୍ରୋହୀ ହେବା ପାଇଁ ଚାହେଁ ନା। ହଁ, ଯଦି ପ୍ରଭୁ ଶ୍ରୀରାମ ଭଗବାନ, ନିଶ୍ଚିତ ଭାବରେ ସମର କରିବି, ବୀରଗତି ହାସଲ କରିବି। ମୁଁ ମଧ୍ୟ ଭଲ ଭାବରେ ଜାଣିଛି, ପ୍ରଭୁଙ୍କ ଦ୍ୱାରା ଯିଏ ବି ବଧ ହେବ ନା, ମୁକ୍ତି ପାଇବ। ମୁଁ ମୁକ୍ତି ପାଇବି, ଅସୁବିଧା କ'ଣ ରହିଲା? ତାପରେ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଇନ୍ଦ୍ରଜିତଙ୍କର ଭୟଙ୍କର ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ପୁଣି ବିଭୀଷଣ କହୁଛନ୍ତି, ଯିଏ ନାରୀ ମୁଖ ଦର୍ଶନ କରିନଥିବ, 12 ବର୍ଷ ଅନାହାର ରହିଥିବ, ନାରୀ ମୁଖ ଦର୍ଶନ କରିନଥିବ, ସେଇ ହିଁ ଇନ୍ଦ୍ରଜିତଙ୍କୁ ବଧ କରିବେ। ସମସ୍ତେ ଭୟଭୀତ ହୋଇଗଲେ। ଏଭଳି ବୀର ସଂସାରରେ ଦୁର୍ଲଭ, କିଏ ଅଛି ଦେଖାଯାଉ ନାହିଁ। ଲକ୍ଷ୍ମଣ ହିଁ କହିଥିଲେ, ଅର୍ଥାତ୍ ବିପଦ ମୋଚନ ଘଟିଥିଲା। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବେନି ଭାଇଙ୍କୁ ନାଗଫାଶ ବନ୍ଧନ କରାଯାଇଥିଲା ଇନ୍ଦ୍ରଜିତଙ୍କ ମାଧ୍ୟମରେ। ସେ ସମୟରେ ବିଭୀଷଣ ଚିନ୍ତିତ ରହିଥିଲେ, କ'ଣ କଲେ ପରପ୍ରଭୁଙ୍କର ବିପଦ ବିଘ୍ନ ଘଟିବ, ଦୂରେଇ ଯିବ, ନଷ୍ଟ ହେବ। ସଙ୍କଟ ମୋଚନ ବୀର ହନୁମାନ ଗରୁଡ଼ଙ୍କ ମାଧ୍ୟମରେ ସମସ୍ୟା ସମାଧାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଶକ୍ତିଭେଦ ବାଣ ପ୍ରୟୋଗ କରିଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ଯେତେବେଳେ ଶକ୍ତିଭେଦ ବାଣ ପ୍ରୟୋଗ କରାଗଲା, କ'ଣ ଘଟିବ? ସେଇ ଶେଷନାଗ ଅଂଶ ବିଶେଷ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଗଲେ, ଚେତନା ଶୂନ୍ୟ ହୋଇଗଲେ। କ'ଣ କଲେ ଏଭଳି ବିପଦରୁ ମୁକ୍ତି ପାଇବା? ବିଭୀଷଣ ସୁନ୍ଦର ଭାବରେ କହିଥିଲେ, ହଁ, ଲଙ୍କାଗଡ଼ରେ ଜଣେ ପରମ ଜ୍ଞାନୀ ଅଦ୍ଭୁତମୟ ଗୁଣକୁ ଧାରଣ କରିଛନ୍ତି, ସେଇ ରାଜବୈଦ୍ୟ ସୁସେନ। ସେ ହିଁ ସମସ୍ୟାର ସମାଧାନ କରିପାରିବେ। ଯେତେବେଳେ ଏଇ କଥାଟି ବିଭୀଷଣ କହିଲେ, ହନୁମାନ ସେଇ ଲଙ୍କାଗଡ଼ରେ ପ୍ରବେଶ କଲେ। ମଧ୍ୟରାତ୍ରି ହୋଇଥିଲା ନା, ରାତି। ସେଇ ହନୁମାନ ସୁସେନକୁ ଉଠେଇ ଆଣି ଲକ୍ଷ୍ମଣଙ୍କ ନିକଟରେ ପହଞ୍ଚାଇ ଦେଲେ। ସୁସେନ ଭୟଭୀତ ହୋଇଗଲେ। ବିଭୀଷଣ ଠିକ୍ ଏହି ସମୟରେ ସୁନ୍ଦର ଭାବରେ ସୁସେନକୁ କହୁଛନ୍ତି, ଆପଣ ଡାକ୍ତର ବୈଦ୍ୟ, ରୋଗୀ ସେବା କରିବା ଆପଣଙ୍କର ଧର୍ମ, କର୍ତ୍ତବ୍ୟ କର୍ମ କରିବା, ସତ୍ପଥରେ ଚାଲିବା, ଏସବୁ ଆପଣଙ୍କର ଧର୍ମ। ଆପଣ ମାନବ ଜାତିର ଉଦ୍ଧାର କରିବା ଉଚିତ, ଏହା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ଠିକ୍ ଏହି ସମୟରେ ସୁସେନ କ'ଣ କହିଲେ? ଆରେ, ସମର ପ୍ରକ୍ରିୟା ଚାଲିଛି ନା, ମୁଁ ଲଙ୍କା ଗଡ଼ର ବାସୀମାନଙ୍କ ପାଇଁ ବୈଦ୍ୟ ଅଟେ, ଶତ୍ରୁମାନଙ୍କର ସେବା କିଭଳି ଭାବରେ କରିବି? ସମର ଚାଲିଛି, ବାନର, ଲକ୍ଷ୍ମଣ, ଶ୍ରୀରାମ ଏମାନେ ହେଉଛନ୍ତି ଶତ୍ରୁପକ୍ଷ ବୀର, ଏମାନେ ମୋର ଶତ୍ରୁ ନା, କିଭଳି ଭାବରେ ମୁଁ ଚିକିତ୍ସା କରିବି? ପ୍ରଭୁ ଶ୍ରୀରାମ କ'ଣ କହିଲେ? ଠିକ୍ ଅଛି, ଆପଣ ଚିକିତ୍ସା କରନ୍ତୁ। ଯଦି ମୋର ଭାଇ ମୃତ୍ୟୁବରଣ କରନ୍ତି, ମୁଁ କିଛି କହିବି ନାହିଁ, ଦୋଷ ଦେବି ନାହିଁ। ସୁସେନ କ'ଣ କହିଲେ? ନା, ଏହା ସମ୍ଭବ ନୁହଁ, ମୁଁ କଦାପି ଚିକିତ୍ସା କରିବି ନାହିଁ। ଶତ୍ରୁ ପକ୍ଷ ନା, ବିଶ୍ୱାସ କରିବେ ନାହିଁ, ଅବିଶ୍ୱାସ କରିବେ, ପୁଣି ଏହା ମଧ୍ୟ ଅଧର୍ମ ହେବ। ସୁନ୍ଦର ଭାବରେ ବିଭୀଷଣ ବୁଝେଇଲେ, ସ୍ଥାନ କାଳ ପାତ୍ର ଅନୁସାରେ ଧର୍ମ ପରିବର୍ତ୍ତନଶୀଳ ହୋଇଥାଏ। ଆପଣ ବୈଦ୍ୟ ନା, ଜୀବନ ରକ୍ଷା କରିବା ଆପଣଙ୍କର ଧର୍ମ। ବୈଦ୍ୟଙ୍କର ଶତ୍ରୁ ମିତ୍ର ଭାବନା ରଖିବା ଉଚିତ ନୁହଁ। ଆପଣ ଏହି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ତାପରେ ଶ୍ରୀରାମ ସୁନ୍ଦର ଭାବରେ ବୁଝେଇଥିଲେ, ହଁ, ବୈଦ୍ୟ ଭଗବାନଙ୍କର ଦ୍ୱିତୀୟ ରୂପ, ଆପଣ ମୋର ଭାଇଙ୍କୁ ଚିକିତ୍ସା କରନ୍ତୁ, ଉଦ୍ଧାର କରନ୍ତୁ। ତାପରେ କ'ଣ ଘଟିବ? ମୃତ ସଞ୍ଜୀବନୀ ବିଶଲ୍ୟକରଣୀ ହନୁମାନ ଆଣିବେ। ଗନ୍ଧମାର୍ଦ୍ଦନ ପର୍ବତ ଧାରଣ କରି ସେହି ସ୍ଥାନରେ ହନୁମାନ ପହଞ୍ଚିବେ ଏବଂ ବିଶଲ୍ୟକରଣୀ ମାଧ୍ୟମରେ ପୁନର୍ବାର ଲକ୍ଷ୍ମଣ ଭ୍ରାତା ଜୀବିତ ରହିବେ। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର। ଏହା ମଧ୍ୟ ସତ୍ୟ କଥା। ସେଇ ରାବଣ ଶ୍ରୀରାମଙ୍କର ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଯେତେ ଶିରଚ୍ଛେଦନ କଲେ ମଧ୍ୟ ରାବଣ ମୃତ୍ୟୁବରଣ କରୁନଥିଲେ। ଠିକ୍ ଏହି ସମୟରେ ବିଭୀଷଣ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ, ରାବଣ ତ ରଥରେ ବସିଛନ୍ତି, ଅନେକ ଅସ୍ତ୍ର ଶସ୍ତ୍ର ଧାରଣ କରିଛନ୍ତି, ଆପଣଙ୍କର ରଥ କାହିଁ? ଏଇଭଳି ପ୍ରସଙ୍ଗ ରହିଥିଲା। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ରଥ ଧର୍ମର ରଥ, ବାଣ ପାପ ପୁଣ୍ୟର ବାଣ ମୁଁ ପ୍ରୟୋଗ କରିଛି। ନିଶ୍ଚିତ ଭାବରେ ଆମେମାନେ ସତ୍ୱଗୁଣକୁ ଧାରଣ କରିଛେ, ସତ୍ପଥରେ ଚାଲିଛେ, ଆମର ବିଜୟ ହେବ। ବିଶ୍ୱାସ ରୂପକ ବାଣ ପ୍ରୟୋଗ କରିବା, ଅସ୍ତ୍ର ପ୍ରୟୋଗ କରିବା, ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ। ଏସବୁ ପ୍ରସଙ୍ଗ ରହିଥିଲା। ସେଇ ବିଭୀଷଣ ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମକୁ କହୁଛନ୍ତି, ରାବଣଙ୍କର ନାଭି କମଳରେ ଅମୃତ ରହିଛି, ଏଭଳି ବାଣ ପ୍ରୟୋଗ କରନ୍ତୁ, ସେଇ ଅମୃତ ଅମୃତକୁ ଶୁଖାଇ ଦିଅନ୍ତୁ, ନିଶ୍ଚିତ ଭାବରେ ରାବଣ ମୃତ୍ୟୁବରଣ କରିବେ। ଯେତେବେଳେ ବିଭୀଷଣ ଏଇ କଥାଟି କହିଲେ, ପ୍ରଭୁ ଶ୍ରୀରାମ ଅଦ୍ଭୁତମୟ ବାଣ ପ୍ରୟୋଗ କରିଥିଲେ, ଯାହାଫଳରେ ରାବଣଙ୍କର ଦେହାନ୍ତ ଘଟିଥିଲା। ରାକ୍ଷସ ନାରୀଙ୍କ ରୁଦନ ପୁରିଲା ଧରଣୀ ଗଗନ। ତାପରେ କ'ଣ ଘଟିବ? ବିଭୀଷଣ ଆଗରୁ କହିଥିଲେ, ପ୍ରାରମ୍ଭିକ ଅବସ୍ଥାରୁ କହିଥିଲେ, ଭାଇ, ପ୍ରଭୁ ଶ୍ରୀରାମଙ୍କ ସହିତ ଶତ୍ରୁତା ଆଚରଣ କରିବା ଉଚିତ ନୁହଁ, ଶରଣାଗାମୀ ହୁଅନ୍ତୁ, ନଚେତ୍ ସମ୍ପୂର୍ଣ୍ଣ ଅସୁର ଜାତି ବିନାଶ ଘଟିବ, ନାରୀମାନେ ରୋଦନ କରିବେ, କାନ୍ଦିବେ, ଏସବୁ ଭୟଙ୍କର ସମର ଘଟିଲେ ଏସବୁ ଫଳାଫଳ ଘଟିବ। ତେଣୁ ମୋ ମତରେ ସମର ନ କରି ସୀତାମାତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ପଠାଇ ଦିଅନ୍ତୁ। ଭଗବାନ ଆପଣଙ୍କର ସମସ୍ତ କୁକର୍ମ ମୋଚନ କରିବେ, କ୍ଷମା କରିଦେବେ। ମାନିଥିଲେ କି ମାନିନଥିଲେ? ଯେହେତୁ ପରମ ଜ୍ଞାନୀ ସାଧୁ ବିଭୀଷଣ ଆଗକୁ କ'ଣ ଘଟିବ ଜାଣିଥିବେ, ଜାଣିଥିଲେ। ରାବଣ ମାନିନଥିଲେ, ତାହିଁ ଘଟିଥିଲା। ରାବଣ ମୃତ୍ୟୁବରଣ କରିସାରିଛନ୍ତି। ସେପଟେ ସେଇ ବୀରମାନଙ୍କର ପତ୍ନୀମାନେ କାନ୍ଦିବାକୁ ଆରମ୍ଭ କଲେ। ତାପରେ କ'ଣ ଘଟିବ? ଭଗବାନ ବିଭୀଷଣକୁ ରାଜସିଂହାସନରେ ବସେଇ ଦେଲେ, ରାଜା ହୋଇଗଲେ ଏବଂ ମନ୍ଦୋଦରୀ ବର ପାଇଛନ୍ତି, କେବେ ବି ବିଧବା ହେବେ ନାହିଁ। ସେଇ ମନ୍ଦୋଦରୀ ବିଭୀଷଣକୁ ଗ୍ରହଣ କଲେ। ଏସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ପରବର୍ତ୍ତୀ ସମୟରେ ଅନ୍ତିମ ଭାଗ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଜୟ ଜଗନ୍ନାଥ।